କାନ୍ଦର କୋହଫଟା ଚିତ୍କାରରେ ଫାଟି ପଡୁଛି ଘର। କୋହ ସମ୍ଭାଳି ପାରୁନାହାନ୍ତି ଛୁଆ ପିଲା। ସ୍ତ୍ରୀ ବି ଗୁମୁରି ଗୁମୁରି କାନ୍ଦି କାନିରେ ଲୁହକୁ ପୋଛୁଛି। ଆଗାମୀ ଭବିଷ୍ୟତର ଚିନ୍ତାରେ ମନ ଅସମ୍ଭାଳ ହେଉଛି, କାରଣ ଘରର ମେରୁଦଣ୍ଡ ଆଜି ଭାଙ୍ଗି ପଡ଼ିଛି, ସବୁଦିନ ପାଇଁ ଶୋଇପଡ଼ିଛି। ଦୁଃଖର ଦିଗ୍ ଦିଗ୍ ହୋଇ ଜଳୁଥିବା ଦୀପଟି ଆଜି ଲିଭିଯାଇଛି, ଆଉ ଅସମାହିତ ଅନ୍ଧାରରେ ହଜିଯାଇଛି ପୁରା ପରିବାର। ଭିକ ମାଗିଲେ ଚୁଲିରେ ଭାତ ହାଣ୍ଡି ବସେ, ଭୋକର ଭୂଗୋଳକୁ ବୁଝାଏ ଭିକମଗା ଚାଉଳ। ବାବୁ ବାବୁ କହି ମିଳିଥିବା କିଛି ଅର୍ଥରୁ ନୂଆ ଡ୍ରେସ୍ ଆସେ ଆଉ ଭବିଷ୍ୟତ ପାଇଁ ବହି। କିନ୍ତୁ ଏସବୁ ଆଉ ପୂରଣ ହେବନି, କାରଣ ପାଖରେ ରୋଜଗାରିଆ ବାପା ଯେ ଆଉ ନାହିଁ। ଡହ ଡହ ଖରାଟା ସ୍ତ୍ରୀ ପାଖରୁ ସ୍ୱାମୀକୁ ଆଉ ପୁଅ ପାଖରୁ ବାପାକୁ ଛଡ଼ାଇ ନେଇଛି। ଖରା କାରଣରୁ ସଂଷ୍ଟ୍ରୋକରେ ଚାଲିଯାଇଛି ଜୀବନ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସବଳକଣା ଗାଁରେ। ମୃତ ବ୍ୟକ୍ତି ହେଉଛନ୍ତି ଉକ୍ତ ଗାଁର ଅରକ୍ଷିତ ଦାସ। କାମ ସାରି ଘରକୁ ଫେରୁଥିବା ବେଳେ ଗତ ଶୁକ୍ରବାର ଦିନ ବେଗୁନିଆପଦା ପୋଲ ପାଖରେ ତାଙ୍କର ମୃତ୍ୟୁ ହୋଇଛି। ଆମେ ଏବେ କେମିତି ବଞ୍ଚିବୁ, କ'ଣ ଖାଇବୁ? ଆମକୁ ବାପଲୋ ଧନଲୋ କହି କିଏ ଡାକିବ? ପାଠ ପଢ଼ିବା ପାଇଁ ଟଙ୍କା କିଏ ଦେବ? ମୋ ମା ଦିବ୍ୟାଙ୍ଗ, ବାପା ଭିକ ମାଗି ଆମକୁ ପୋଷୁଥିଲେ, ହେଲେ ଭଗବାନ ତାଙ୍କୁ ଆମଠାରୁ ଛଡ଼ାଇ ନେଲେ। ଆମକୁ ଏବେ ଦୁଇ ଓଳି ଦୁଇ ମୁଠା ଖାଇବାକୁ କିଏ ଦେବ? କୋହଭରା କଣ୍ଠରେ କ୍ୟାମେରା ସାମ୍ନାରେ ପ୍ରଶ୍ନ କରୁଛି ମୃତ ଅରକ୍ଷିତଙ୍କ ବଡ଼ ପୁଅ।
ହଁ, ବାପା ଯେତେବେଳେ ବାପା ବହୁତ ଭଲ ପାଉଥିଲେ ବାପା, କିନ୍ତୁ ଆମକୁ ମାଗି ମାଗି ଆଣିକି ଦେଉଥିଲେ। ଦିନେ 2 ଦିନ ଖାଇଲେ ଦିନେ ଉପାସ ରହୁଥିଲୁ। ଏବେ ତ ଓଳିଏ ଖାଇଲେ 2 ଓଳି ଉପାସ ରହୁଛୁ। ଆମେ ସରକାରଙ୍କୁ ନିବେଦନ କରି କହୁଛୁ, ସାହାଯ୍ୟ ଦରକାର ଆମକୁ।
ଆଉ ସେପଟେ ଅରକ୍ଷିତଙ୍କ ଅର୍ଦ୍ଧାଙ୍ଗିନୀ ସୁମିତା ଦାସଙ୍କ ଆଖିରୁ ଲୁହ ଶୁଖୁନି। ଯେତେ ପୋଛିଲେ ବି ଆଖିର ଲୁହ ବୁଝିବାକୁ ନାରାଜ। ସ୍ୱାମୀଙ୍କୁ ହରାଇବା ପରେ ଭବିଷ୍ୟତର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସୁମିତା। ଗାଁ ଲୋକ ମଧ୍ୟ ପୁରା ପରିବାରକୁ ସାହାରା ଦେବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି।
ଯାଇଥିଲେ କଟରପଡ଼ା, କଟରପଡ଼ାରୁ ଆସିକିରି ସେ ଜଣ ଘରକୁ ଯାଇଥିଲେ। ସିଏ ଆପଣ ସେ ଆସିକିରି ତାଙ୍କୁ ଏକ୍ସପାୟାର୍ଡ଼ କରିଗଲେ ଟଲି ଉପରେ। ଟଲି ଏକ୍ସପାୟାର୍ଡ଼ ହେଇକି ମୁଁ ଆଉ ଜାଣିନୁ, ମାଛ ଫାଛ ଦେଇଗଲେ, ରାନ୍ଧିଲି, ଭାତ ବସେଇଛି, ଫୋନ୍ ଆଇଲା। ଆଉ ମୁଁ ତ ଜାଣିନି, ଫୋପାଡ଼ି ଫୋପାଡ଼ି ଦେଇ ପଳେଇଗଲୁ ଆମେ। ଆଉ କ'ଣ କରିବୁ? ସେଇଠୁ ଯାଇକି ଫୋନ୍ କଲେ ଏମିତି, ମୁଁ ପଳେଇଗଲି ଗାଡ଼ି ନେଇକି। ଗାଡ଼ି ଅଧଘଣ୍ଟା ଲେଟ୍ କରିକି ଆସିଲେ, ସେଇଠୁ ଆମେ ଗଲୁ ନେଇକିରି ଗାଡ଼ିରେ ନେଇକି ଯାଇ ତ ବେଡ଼୍ ଉପରେ ଥୋଇଛୁ, କହିଲେ ଚାଲିଗଲେ। ଆଉ କ'ଣ କରିବୁ? ଖାଉନୁ ନା ଘର ନାହିଁ ନା ମୋ ଛୁଆ ପିଲା ଭାସିଗଲେ, ପଢ଼ାପଢ଼ି ବି ନାହିଁ।
ଯାଇଥିଲା ସଂଷ୍ଟ୍ରୋକରେ, ଖରାରେ ଯାଇଥିଲା, ସେ ଆସିଲା ବେଳେ ଅପମୃତ୍ୟୁ ହେଇଛି। ଆଉ କାହିଁ ଭଲ ଥିଲା। ଆମର ବି ଗୋଟେ ସାହସ, ଆମେ ବି ନିଜେ ଭାରି ଦୁଃଖିତ, ମର୍ମାହତ। କେମିତି ରହିବେ? ସେ ଅରକ୍ଷିତର ସ୍ତ୍ରୀ ଯେ ସେ ବି ହ୍ୟାଣ୍ଡିକ୍ୟାପ୍, ସେ କୌଣସି ଜିନିଷ କାର୍ଯ୍ୟ କରିପାରିବନି। ତାପରେ ରହିବା ପାଇଁ ବି ଘର ନାହିଁ। ସେ କେମିତି ଚଳିବ? ସରକାର ସାହାଯ୍ୟ କଲେ ଆମର ଆହୁରି ଗୌରବ।
ରୋଜଗାରିଆ ବାପାକୁ ହରାଇ ଏବେ ବେସାହାରା ପୁରା ପରିବାର। ଦୁଇ ଓଳି ଦୁଇ ମୁଠା ଖାଇବା ମିଳିବା ବି ଏବେ ଭାରି କଷ୍ଟ ହେଉଛି, ଯେଉଁଥିପାଇଁ ତିନି ଜୀବନ ଏବେ ସରକାରଙ୍କ ସହାୟତା ଆଶାରେ। ମାହାଙ୍ଗାରୁ ସତ୍ୟବ୍ରତ ବାରିଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.